ହାଏ, ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ନେ ରେ କାଳିଆ ନେ, ତୋ ଚରଣେ ଶରଣ ଦେ। ନେ ରେ କାଳିଆ ନେ, ତୋ ଚରଣେ ଶରଣ ଦେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି କାମନା କରୁଛି। ଆଉ ଆପଣ, ମୋର ହେଉଛି ଏଇଟା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କ ଭଲ ପାଇବା ହେଉଛି ମୋ ପାଇଁ ସବୁକିଛି। ମୁଁ ଏତିକି ଆପଣମାନଙ୍କୁ କହିବି, ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବାକୁ ପଛେଇବେନି, ଯାହାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜି ମୋ ଦିନ କେମିତି କଟୁଛି ଆଉ ମୁଁ ଆଜି କ'ଣ ଟପିକ୍ ନେଇକି ଆସୁଛି ସେ ବିଷୟରେ ଜାଣିବା। ଆଉ ଜାଣିବା ପୂର୍ବରୁ ମୋ ଭିଡ଼ିଓକୁ ଶେଷ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୋ ପୁଅ ତ ସ୍କୁଲ ଯାଇଛି, ବାବା ବି ଡ୍ୟୁଟି ଯାଇଛନ୍ତି। ଆଉ ମୁଁ ଭାତ କରିଦେଇଛି। ଏବେ ଯେଉଁ ଡାଲମା କରିବି, ଡାଲମା ପାଇଁ ନେଇଛି ବାଇଗଣ ଆଉ ସଜନା ଛୁଇଁ। ତ ଏବେ ହେଲାଣି, ସଜନା ଛୁଇଁ ବହୁତ ଭଲ ଲାଗେ। ଆଉ ସଜନା ଛୁଇଁ ଆଳୁ ଡାଲମା କରିବି ଆଉ ପରେ କଥା ହେଉଛି। ବାବା ଆଇଛନ୍ତି ଖାଇବା ପାଇଁ, ଦୁଇଟା ଥଣ୍ଡା ନେଇକି ଆଇଛନ୍ତି, ମୋର ଗୋଟେ, ତାଙ୍କର ଗୋଟେ। ସିଏ ପିଉଛନ୍ତି। ଖରାଦିନେ ଥଣ୍ଡା ଏ, ତାପରେ ଇଏ ଥଣ୍ଡାଟା ପିଇଲେ ପେଟରୁ ଗ୍ୟାସ୍ ବାହାରିଯାଏ ନା, ଭଲଟା ସ୍ପାଇସି। ଓକେ, ଯିବା ଖାଇବାକୁ ଦବା। ତମେ ରାତିରେ ଘରକୁ ଆସିବନି? ଆଁ, କ'ଣ ମୁଣ୍ଡ ହଲଉଛ? ଆସିବନି କାଇଁ? ଏ ଲୋକ ଜୋତା ଗଞ୍ଜି ସବୁ ନେଇ ଯାଉଛନ୍ତି, ରାତିରେ ଘରକୁ ଆସିବେନି। ନ ଆସ। ଦେଖନ୍ତୁ, ସନ୍ଧ୍ୟା ଏଇ 5:30 ହେଲାଣି ଆଉ ଆକାଶ ଫାକାଶ କେମିତି ଦେଖାଯାଉଛି। ସୁଲୁସୁଲିଆ ପବନ ବି ଦେଉଛି। ହାଏ ସାଙ୍ଗମାନେ, ଏବେ ମୋର ସନ୍ଧ୍ୟାବେଳ ସବୁ କାମ ସରିଯାଇଛି, ଧୂପ ଫୂପ ବି ଦେଇସାରିଛି ସବୁ। ଆଉ ଏବେ ମୁଁ ଯାଉଛି ମାର୍କେଟ। ଇଏ ନାହାନ୍ତି ଆଜି, ତ ଘରେ କିଛି ସାମାନ ବି ଅଳ୍ପ ଅଳ୍ପ କିଛି ନାହିଁ, ଯାଉଛି ତାକୁ ଆଣିବି। ଆଉ ଘର ବାହାର ସବୁ କିଛି ଦେଖିବାକୁ ପଡ଼ିବ, ନ ଦେଖିଲେ ହେବନି। ମୁଁ ଯାଉଛି ମାର୍କେଟ। ମାର୍କେଟରେ କିନ୍ତୁ ଭିଡ଼ିଓ ବନେଇ ପାରିବିନି, ଯେହେତୁ ମୁଁ ନୂଆ ଭିଡ଼ିଓ ବନାଉଛି, ମୋତେ ଟିକେ ଖରାପ ଲାଗିବ। ଆଉ ମୁଁ ମାର୍କେଟରୁ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ମାର୍କେଟକୁ ଆସିଯାଇଛି ଆଉ ମାର୍କେଟରୁ ସବୁ କ'ଣ ଆଣିଛି। ଘରେ ଯାହା ନଥିଲା ସଉଦାପତ୍ର ନେଇ ଆସିଛି। ଲଙ୍କା, ଜିରା, ଏଇଟା ତେଲ ଆଉ ଆଳୁ, ଅଣ୍ଡା ନେଇ ଆସିଛି। ମା ପୁଅ ଦୁଇ ଜଣ, ସେଟା ନାହାନ୍ତି। ଅଣ୍ଡା ଚାରିଟା ଆଣିଛି, ତରକାରୀ କରିବୁ। ଓକେ, ମୁଁ ଯାଉଛି ଏବେ ରୋଷେଇ କରିବି। ଜାଣିଛନ୍ତି ଆପଣ, ଯେତେବେଳେ ଅଣ୍ଡା ତରକାରୀ ବନେଇବେ, ସେତେବେଳେ ଆପଣ ଯେଉଁ ଜିରା ଗୁଣ୍ଡ ବା ଲଙ୍କା ଗୁଣ୍ଡ ଯେଉଁ ମସଲା ସେ ପକାଇବେନି। ଗୋଟା ଜିରା ବତୁରେଇକି ବାଟି ନେବେ, ଲଙ୍କା ବି ତା ସହିତ ବାଟି ନେବେ, କାହିଁକିନା ଅଣ୍ଡା ତରକାରୀ ଜିରା ବାଟିକିରି କଲେ ବହୁତ ଟେଷ୍ଟ ଲାଗେ। ଆଉ ଆପଣ ଯଦି ମୁଁ ଯଦି କିଛି ଭୁଲ କହୁଥାଏ, ମୋତେ କମେଣ୍ଟରେ ଜଣାଇବେ। ଅଣ୍ଡା ତରକାରୀ ଜିରା ବାଟିଲେ ଟେଷ୍ଟ ଲାଗେ ନା ଜିରା ଗୁଣ୍ଡ ପକାଇଲେ ଟେଷ୍ଟ ଲାଗେ? ବାବୁ ଆସିଗଲା ଏବେ ଟିଉସନରୁ। ଆସିଗଲୁ ଟିଉସନରୁ? ଟାଟା। କ'ଣ ଆଜି ସବୁ ପାଠ ପଢ଼ିଛୁ? କ'ଣ ପଢ଼ିଛୁ? ଆଉ ତମ ବାବା? କୁଆଡ଼େ ଯାଇଛନ୍ତି? ପୁରୀ ଯାଇଛନ୍ତି ବାବା। ଆଉ ତମ ବାବାକୁ ତମେ ଖୋଜୁନ? ଖୋଜୁଛ ବାବା? କେମିତି ଖୋଜୁଛ? ବାବାଙ୍କ କଥା ମନେ ପଡ଼ୁଛି? ଓହୋ, ତମେ ତମ ବାବାଙ୍କୁ କେଜା ଭଲ ପାଅ? କେଜା ସବୁ କେଜା ବା ଏତିକି ଭଲ ପାଅ ବାବାକୁ? ଏତେ ଭଲ ପାଅ? ମାମାକୁ? ଏତିକି। ବାବାକୁ ଯେତିକି, ମାମାକୁ ସେତିକି। ଆଁ, ହଉ, ଗୁଡ୍ ବୟ।
ଆଜି ପଢ଼ା ହେଇନାହିଁ।
ଆଜି ପଢ଼ା ହେଇନି?
ଖାଲି ତ ବିଷୟଟା କଲେ କିଛି ପଢ଼ା ହେଲାନି।
ହଉ, ଠିକ୍ ଅଛି।
ଦିଦିଙ୍କର କେତେଟା ଜାଣିଛୁ? 8ଟାରୁ 11ଟା ରାତି ଯାଏ ତାଙ୍କର ଟ୍ୟୁସନ୍ ହେଉଛି। ସେମାନେ ଶୋଉଛନ୍ତି 12ଟାରେ।
ଦିଦିଙ୍କର ଅନଲାଇନ୍ କ୍ଲାସ୍ ହେଉଛି। ଆଚ୍ଛା, ଆଉ ତମେ କ'ଣ, ତମେ ହେଲା କ'ଣ ସ୍କୁଲରେ ଆଜି ସବୁ ପଢ଼ିଛ, ଟିକେ କହିଲ।
ଅ ଆ ପଢ଼ିଲି, ଏକ ଦୁଇ ଲେଖିଲି, ଆଉ ବିଷୟ କରିଲି, ଆଉ ଗପ ଲେଖିଲି, ଆଉ ଆଜି ଗୋଟେ ଗୀତ ଗାଇକି।
ଆଉ ଗୋଟେ ଗୀତ ଗାଇଦେଲ, ଫ୍ରେଣ୍ଡସ୍ ମାନେ ଶୁଣିବେ, ଟିକେ ଗାଇଦେଲ।
ଗପଟା କହିବି?
ନାଇଁ, ଗୋଟେ ଗୀତ ଗାଇଦିଅ ଟିକେ, ଫ୍ରେଣ୍ଡସ୍ ମାନେ ଶୁଣିବେ।
ସେଟା ମୁଁ ଗପ କହିଥିଲି, ଶୁଣିବୁ?
ସେଟା ଗପଟା?
ହଁ, କହିବି।
ଆଉ ଗୀତଟା ନୁହଁ?
ନା, କହିବି।
ହଉ, ଆଉ କହିଦେ, ସାଙ୍ଗମାନେ, ମୁଁ ଗୋଟେ ଗପ କହିବି।
ସାଙ୍ଗମାନେ, ଗୋଟେ ଗପ କହିବି। ବଣରେ ସେଦିନ ରାତିରେ ବଣରେ ସବୁ ପଶୁ ଶୋଇପଡ଼ିଥିଲେ। ସେମାନେ ଉଠିକି ଦେଖିଲେ, କହିଲେ, ସକାଳ ହେଲାଣି, କ'ଣ ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହୋଇନାହାନ୍ତି? ସୂର୍ଯ୍ୟ ବୋଧେ ଶୋଇଛନ୍ତି। ଆମେ ଚାଲ ସମସ୍ତେ ଏକାଠି ହୋଇ ସୂର୍ଯ୍ୟଙ୍କୁ ଡାକିବା। ଆଗ ହାତୀ ଡାକିଲା, କହିଲା, ହେ ସୂର୍ଯ୍ୟ ଦାଦା, ଟିକେ ବାହାରକୁ ଆସ। ତାପରେ ବାଘ ଡାକିଲା, କହିଲା, ହେ ସୂର୍ଯ୍ୟ ଦାଦା, ଟିକେ ବାହାରକୁ ଆସ। ଭାଲୁ ତାପରେ ଲାଷ୍ଟକୁ ଡାକିଲା। ଭାଲୁ କହିଲା, ହେ ସୂର୍ଯ୍ୟ ଦାଦା, ବାହାରକୁ ଆସ। କିନ୍ତୁ ସୂର୍ଯ୍ୟ ଦାଦା ବାହାରକୁ ଆସିଲେ। ସେତେବେଳେ ଗୋଟେ କୁକୁଡ଼ାଟି ଆଇଲା। ସେମାନେ କୁକୁଡ଼ା କହିଲା, ମୁଁ ନିଜେ ଚେଷ୍ଟା କରେ। ସେମାନେ ପଶୁମାନେ ହସିଲେ, କହିଲେ, ତୁ ଏଡ଼ିକିଟା ଚିଆଁଟା, ତୁ କେମିତି ସୂର୍ଯ୍ୟକୁ ଆଣିପାରିବୁ? ତାପରେ ସମସ୍ତେ ହସିଲେ। ତାପରେ ଭାଲୁ କହିଲା, ତୁ ଟିକେ ଚେଷ୍ଟା କର। ତାପରେ କୁକୁଡ଼ା ରହିଲା, କୁକୁଡ଼ା। ତାପରେ ସେଥିରେ ଟିକେ ହେଲା। ତାପରେ ଆଉ ଥରେ କୁକୁଡ଼ା। ତାପରେ ଅଧା ହେଲା। ତାପରେ କୁକୁଡ଼ା କୁକୁଡ଼ା ଏମିତି ଡାକିଲା ବେଳକୁ ପୁରା ସୂର୍ଯ୍ୟ ଉଦୟ ହେଇଗଲା।
ଉଦୟ ହେଇଗଲା।
ତା କହି, ଯଦି କୁକୁଡ଼ା ନ ରାବିବ ତାହେଲେ ସୂର୍ଯ୍ୟ ଉଦୟ ହବନି, ଯଦି କୁକୁଡ଼ା ରାବିବ ତାହେଲେ ସୂର୍ଯ୍ୟ ଉଦୟ ହବ।
ଆଚ୍ଛା, ଗୁଡ୍ ବୟ।
ଆଜି ଯୋଉ ମୁଁ ଗପଟା କହିଥିଲି, ସେଇ ଗପରେ ମୁଁ ଆଜି ସ୍କୁଲରେ ଜୋରଦାର ତାଳି ପାଇଛି।
ଆଉ କ'ଣ କରୁଛୁ?
ଆଉ ଏ ଚିତ୍ରଟା ବନେଇକିରି ଜୋରଦାର ବି ତାଳି ପାଇଛି।
ହଁ, ଆଉ ସମସ୍ତେ ଗୁଡ୍ ବୟ କହିଛନ୍ତି ଆଜି? ଦିଦି ସାର୍ ମାନେ ଗୁଡ୍ ବୟ କହିଛନ୍ତି। ଓହୋ।